ଜଗନ୍ନାଥ। ଆଜି ଗୋଟେ କଥା ସେୟାର କରିବି, ଭାରି ଇଚ୍ଛା ହେଲା ସେୟାର କରିବା ପାଇଁ। ଭଲ କି ଠିକ୍ କି ଭୁଲ ମୁଁ ଜାଣିନି, ତେଣୁ ଯଦି ଭୁଲ କରିଥାଏ ମୋତେ କ୍ଷମା କରିଦେବେ। ଏବେ ଦେଖୁଛି କିଛି ଦିନ ହେବ ସୋସିଆଲ ମିଡ଼ିଆରେ ବହୁତ ସାରା ପୋଷ୍ଟ ଆସୁଛି ଯେ ହେଉଛି ରଜ କୁଇନ୍କୁ ନେଇକି, ଯେ ଜଜ୍ ମାନେ କେତେ ବଡ଼ ବଡ଼ ପଣ୍ଡିତ କି ସେମାନେ ସବୁ ଝିଅମାନଙ୍କୁ ସବୁ ଧଜିଆ ଉଡ଼ୁଛନ୍ତି, ତାକୁ ଅପମାନ କରୁଛନ୍ତି, ତାଙ୍କୁ ସବୁ ଥ୍ରେଟନିଂ କରୁଛନ୍ତି, ଉଲ୍ଟା ପୁଲ୍ଟା ସବୁ କ୍ୱେଶ୍ଚନ୍ ପଚାରୁଛନ୍ତି। ଆଜ୍ଞା, ଠିକ୍ କଥା ସେଇଟା ଆଜ୍ଞା, ତାଙ୍କୁ ତ ଦୋଷ ଦେବା ଠିକ୍ ଜଜ୍ମାନଙ୍କୁ, କିନ୍ତୁ ଯେଉଁ ଚ୍ୟାନେଲ୍ ବାଲା ହେଲା ସେମାନେ ପ୍ରଥମେ ଭୁଲ। ସେମାନେ ସିଲେକ୍ସନ୍ କରି ଜାଣିନାହାନ୍ତି କେଉଁମାନଙ୍କୁ ଜଜ୍ ନେବାକୁ, ତାଙ୍କ ଲେବୁଲକୁ ଜାଣିନାହାନ୍ତି ସେମାନେ। ଯେଉଁମାନେ ପ୍ରଡ୍ୟୁସର ସେମାନେ ଜାଣିନାହାନ୍ତି କେଉଁ ପ୍ରକାର ସେ ଆଣିକି ଟୋକା ଛୁଆଙ୍କୁ ବସେଇଦେବେ। ସେମାନେ ତ ଝିଅ ଦେଖିଲେ ଖାଲି ପଚାରି ଉଲ୍ଟା ପୁଲ୍ଟା କ୍ୱେଶ୍ଚନ୍ ପଚାରିବେ, ଟୋକା ଟୋକା ନା, ସେମାନେ ମ୍ୟାଚ୍ୟୁର ନୁହଁ, ତାଙ୍କ ମାଇଣ୍ଡ ମ୍ୟାଚ୍ୟୁର ନୁହଁ, ଜଜ୍ ପାଇଁ ସେମାନେ ଉପଯୁକ୍ତ ନୁହଁ। ତ ସେଇମାନଙ୍କୁ ଆଣିକି ସେମାନେ ଜଜ୍ ବସଉଛନ୍ତି। ଆଉ ସେଇ ଜଜ୍ ମାନଙ୍କୁ ଗୋଟିଏ କଥା ମାନେ ମୁଁ କ୍ୱେଶ୍ଚନ୍ କରୁଛି, ଯଦି ତମ ଭଉଣୀମାନଙ୍କର ଏମିତି ଧଜିଆ ଉଡ଼ନ୍ତା ସୋସିଆଲ ମିଡ଼ିଆରେ, ତମକୁ କେମିତି ଲାଗନ୍ତା? ଥରେ ଭାବି ଦେଖିବ। ରଜ କୁଇନକୁ ଝିଅ ଆସୁଛନ୍ତି, ଯେମିତି କ୍ୱେଶ୍ଚନ୍ ପଚରାଯାଏ ସେମିତି ପଚାରନ୍ତୁ। ଉଲ୍ଟା ପୁଲ୍ଟା କ୍ୱେଶ୍ଚନ୍ ପଚାରିବ। ଯେ ସୁନ୍ଦର ଝିଅ ଥିବ ତାକୁ ଠିକ୍ ବାଛିକି ଭଲ କ୍ୱେଶ୍ଚନ୍ ପଚାରିବ, ଇଜି କ୍ୱେଶ୍ଚନ୍। ଯେ ଟିକିଏ ଖରାପ ଦେଖାଉଥିବ ତାକୁ ଉଲ୍ଟା ପୁଲ୍ଟା କ୍ୱେଶ୍ଚନ୍ ପଚାରି ତାକୁ ଅପମାନ କରି ବାସ୍ ତଡ଼ି ଦିଅ। ଇଏ ହେଲା ତମର ସବୁ ଚ୍ୟାନେଲ ବାଲାଙ୍କର ଏଇ ସବୁ ରାଜନୀତି, ଇଏ ସବୁ ରାଜନୀତି। ସେଥିପାଇଁ ଆଜି ଚ୍ୟାନେଲ ବଦନାମ ହେଉଛି। କେବଳ ଜଜ୍ ସିଲେକ୍ସନ୍ ତମକୁ କରି ଆସୁନି। ଆଉ କ'ଣ ବଡ଼ ବଡ଼ କଳାକାର ନାହାନ୍ତି? ଏଇ ସବୁ ଏମାନଙ୍କୁ ନେଇ ସବୁ କଳାକାର ବସି ଦଉଛି। ଏମାନେ ସିଲେକ୍ସନ୍ କରିବେ? ଏମାନେ ସିଲେକ୍ସନ୍ କରିବେ ନା ସୁନ୍ଦର ଝିଅ ସିଲେକ୍ସନ୍ କରିବେ? କଳା ସିଲେକ୍ସନ୍ କରିବେନି ସେମାନେ, ସୁନ୍ଦର ଝିଅ କିଏ ତାକୁ ସିଲେକ୍ସନ୍ କରିବା ପାଇଁ ସେମାନେ ବସିଛନ୍ତି। ଆଉ ସେଇଥିପାଇଁ ଆଜି ଚ୍ୟାନେଲ ବଦନାମ ହେଉଛି। ଯେ ପ୍ରଡ୍ୟୁସ୍ କରୁଛି ତା ମୁଣ୍ଡରେ କିଛି ବୁଦ୍ଧି ନାହିଁ, ସବୁ ଝିଅମାନଙ୍କର ଧଜିଆ ଉଡୁଛି। ଆଉ ଆମ ତ ଝିଅମାନଙ୍କର ସେମିତି ଭୁଲ ବି ଅଛି। କ'ଣ ଦରକାର ଯିବା ସେଇ ଯୋଉ ମାନେ ଫାଲତୁ ପ୍ଲାଟଫର୍ମ, ଯୋଉ ପ୍ଲାଟଫର୍ମର କିଛି ଭ୍ୟାଲୁ ନାହିଁ। ଟିଭି ଦେଖୁଛି କିଏ? କିଏ ଟିଭି ଦେଖୁଛି? ଗାଁରେ କିଛି ବୁଢ଼ା ବୁଢ଼ୀ ବସି ଟିଭି ଦେଖୁଛନ୍ତି, ନହେଲେ ଆଜିକାଲି ସମସ୍ତେ ମୋବାଇଲରେ ବ୍ୟସ୍ତ, କେହି ଦେଖୁନାହାନ୍ତି। ଆମ ସୋସିଆଲ ମିଡ଼ିଆରେ ଦୁନିଆ ପ୍ଲାଟଫର୍ମ ଅଛି। ୟୁଟ୍ୟୁବରେ ଭିଡ଼ିଓ କରି ନିଜ ଯଦି କ୍ୱାଲିଟି ଅଛି, ନିଜର କଳା ଅଛି, ନିଜେ ୟୁଟ୍ୟୁବରେ ଭିଡ଼ିଓ କରି ଛାଡ଼, ସମସ୍ତେ ଦେଖିପାରିବେ। ସେ ଫାଲତୁ ପ୍ଲାଟଫର୍ମ ଯାଉଛ, ଯୋଉ ପ୍ଲାଟଫର୍ମରେ ଜଜ୍ ମାନେ ତାଙ୍କର ନିଜର ଔକାତ କ'ଣ ସେମାନେ ଜାଣିନାହାନ୍ତି, ନିଜର ଲେବୁଲ କ'ଣ ସେମାନେ ଜାଣିନାହାନ୍ତି, ଯେଉଁ ଦେଖି ସବୁ ଉଲ୍ଟା ପୁଲ୍ଟା କ୍ୱେଶ୍ଚନ ପଚାରୁଛନ୍ତି। ତୁମେ ଯାଉଛ ସେଇଭଳିଆ ପ୍ଲାଟଫର୍ମରେ ନିଜକୁ ପ୍ରଡ୍ୟୁସ୍ କରିବା ପାଇଁ ଯାଉଛ? ନାଇଁ, ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଦୁନିଆ ପ୍ଲାଟଫର୍ମ ଅଛି, ୟୁଟ୍ୟୁବ ଅଛି, ଇନଷ୍ଟାଗ୍ରାମ ଅଛି, ଆଜି ତ ସୋସିଆଲ ମିଡ଼ିଆରେ ସମସ୍ତେ ବ୍ୟସ୍ତ, କିଏ ଟିଭି କେହି ଦେଖୁନାହାନ୍ତି। ତେଣୁ କ'ଣ ପାଇଁ ଯାଇ ସେଠି ନିଜ ଇଜ୍ଜତକୁ ସାରୁଛ, ନିଜ ବାପାଙ୍କ ଇଜ୍ଜତ ପକାଉଛ? ଯଦି କଳା ଅଛି, ସୋସିଆଲ ମିଡ଼ିଆ ନିଜ ଭିଡ଼ିଓ କରି ଛାଡ଼। ସମସ୍ତେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମସ୍ତେ ଉପରକୁ ଯାଉଛନ୍ତି, ଟିଭି ମୁଭି କେହି ଦେଖୁନାହାନ୍ତି ଆଉ। ତେଣୁ ସେମାନଙ୍କ ପାଖକୁ ଯାଆନ୍ତୁ ନାହିଁ, ଏତିକି ଅନୁରୋଧ। ତେଣୁ ଆଉ ଯେଉଁ ଚ୍ୟାନେଲ ମାନେ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି, ଆପଣ ଟିକେ ଜଜ୍ ବାଛିକି ବସାନ୍ତୁ, ଟିକେ ଭଲ ଯେଉଁମାନେ କି ମ୍ୟାଚ୍ୟୁର ପର୍ସନ ସେମାନଙ୍କୁ ବସାନ୍ତୁ, ଯାହାକୁ ନମସ୍କାର କରିବାକୁ ହୃଦୟ ଛୁଇଁବ, ଆଜ୍ଞା ନମସ୍କାର। ଏମାନେ ତ ଟୋକା ଛୁଆ ବସିଗଲେ, ଏମାନେ କ'ଣ କରିବେ? ଜଜ୍ ଏମାନେ କ'ଣ ଜାଣିଛନ୍ତି? ନିଜ ପୁରା କଳା, ନିଜ ପୁରା ଏତେ ଆକ୍ଟିଂ ଅଭିନୟ ଶିଖିନାହାନ୍ତି, ସେମାନେ କ'ଣ ଜଜ୍ କରିବେ ରେ? ଖାଲି ରଜ କୁଇନ୍ ନୁହଁ, ବହୁତ ଗୁଡ଼ିଏ ଆମର ଚାଲିଛି ଏମିତି। ସାରେଗାମାପାରେ ଆଣିକି ବସେଇ ଦଉଛନ୍ତି ସବୁ ୟଙ୍ଗ, ସେମାନେ ସିଲେକ୍ସନ କରିବେ କି ପିଲା ଗୀତ। ପୁରୁଣା ବହୁତ ଗୁଡ଼ିଏ ଅଛନ୍ତି, ପୁରୁଣା ବହୁତ କଳାକାର ସିଙ୍ଗର ମାନେ ଅଛନ୍ତି, ସୌରଭ ନାୟକ ମରାଙ୍ଗ ସବୁ ବହୁତ ବଡ଼ ବଡ଼ ସିଙ୍ଗର ଅଛନ୍ତି, ସେମାନଙ୍କୁ ଜଜ୍ ବସା ହେବନି, କାରଣ ସେମାନେ ବହୁତ ସାଇଲେଣ୍ଟ, ସେମାନେ ଠିକ୍ ଡିସିସନ୍ ଦେବେ। ଏମାନେ ତ ପୁରା ରଙ୍ଗେଇକି ନେବେ ନା, ତେଣୁ ସେଇମାନଙ୍କୁ ହିଁ ଜଜ୍ ବାଛିକି ଆଣି ବସୁଛନ୍ତି। ଇଏ ହେଲା ଆମ ଓଡ଼ିଆ, ସେଥିପାଇଁ ଆଜି ଓଡ଼ିଆ ସବୁବେଳେ ପଛରେ। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।